ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ ପଞ୍ଚାୟତ ନିର୍ବାଚନ ସରିବା ପରେ ବଡ଼ଗାଁ ବ୍ଲକ ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ପଟେଲ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଉପାଧ୍ୟକ୍ଷା ପଦବୀକୁ ଜିତି ଯାଇଛନ୍ତି। ମାତ୍ର 23 ତାରିଖରେ ସୁନ୍ଦରଗଡ଼ ଡେପୁଟି କଲେକ୍ଟର ଶ୍ରୀ ମିତ୍ରଭାନୁ ନାୟକ ନିର୍ବାଚନ ଅଧିକାରୀ ଭାବେ ଓ ବଡ଼ଗାଁ ବିଡିଓଙ୍କ ନେତୃତ୍ୱରେ ବଡ଼ଗାଁ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଭୋଇପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ପଟେଲଙ୍କୁ ଚୟନ କରିଥିଲେ। କାରଣ ଭୋଇପାଲି ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ପଟେଲ ଏକମାତ୍ର ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଟିକିଲିପଡ଼ା ସମିତି ସଭ୍ୟା ରଜନୀ ଟପୋ ଓ ବାମଡେରାର ସମିତି ସଭ୍ୟ ଆନନ୍ଦ ମାସି ହାସା ଉଭୟ ଅନୁପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେଣୁ ରଶ୍ମିତା ପଟେଲ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଉପାଧ୍ୟକ୍ଷ ପଦବୀଟିକୁ ଜିତି ଯାଇଥିଲେ। ପୂର୍ବରୁ ବ୍ଲକ ଅଧ୍ୟକ୍ଷ ପଦବୀକୁ ଦୁଲାରୀ ସୋରେଙ୍ଗ ସ୍ୱାଧୀନ ପ୍ରାର୍ଥୀ ଭାବରେ 11ରୁ 4 ଭୋଟ ବ୍ୟବଧାନରେ ଜିତି ଯାଇଥିଲେ। ରଶ୍ମିତା ପଟେଲ ବ୍ଲକ ଉପାଧ୍ୟକ୍ଷ ପଦବୀ ଜିତିବା ପରେ ଭୋଇପାଲି ଗ୍ରାମ ପଞ୍ଚାୟତର ଭୋଟର ତଥା ସମସ୍ତ ସମିତି ସଭ୍ୟ ସଭ୍ୟଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଇଥିଲେ।
ମୋର୍ ନାଁ ରଶ୍ମିତା ପଟେଲ, ଗାଁ ଭୋଇପାଲି। ଭୋଇପାଲି ଗ୍ରାମ ପଞ୍ଚାୟତର ସମିତି ଭାବେ ମୁଇଁ ନିର୍ବାଚିତ ହେଇକରି ଆସିଛେଁ। ମୋତେ ମୋର୍ ଭୋଇପାଲି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ମୋତେ ନିର୍ବାଚିତ କରି ବଡ଼ଗାଁ ବ୍ଲକକୁ ପଠେଇଛନ୍। ଆଉ ମୁଇଁ ମୋର୍ ସମସ୍ତ ସଭ୍ୟ ସଭ୍ୟାମାନକେ ମୁଇଁ ଧନ୍ୟବାଦ ଜଣାଉଛେଁ ଯେ ମୋତେ ଭାଇସ୍ ଚେୟାରମ୍ୟାନ୍ ପଦବୀରେ ବସେଇଛନ୍।
କୌଣସି ଦଳ
ଆଉ ଗ୍ରାମବାସୀ ମାନକେ ସମସ୍ତଙ୍କୁ ମୋର୍ ପଞ୍ଚାୟତର ବି ମୁଇଁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛେ, ମୋତେ ନିର୍ବାଚିତ କରି ଜିତେଇଥିବାରୁ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।